ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପରିଡ଼ା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଭ୍ଲଗ୍ସ ହେଉଛି ଦୋଳ ପୂର୍ଣ୍ଣିମା ଉପରେ। ତ ଆମ ଗାଁରେ କେମିତି ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ ହୁଏ। ରାଧା ମାଧବ ଦୋଳ ବିମାନରେ ବସିକି ଗାଁ ଭ୍ରମଣ କରିଥାନ୍ତି। ତାପରେ ରାତିକି ଝୁଲଣ ହୁଏ, ପାଞ୍ଜି ପଢ଼ା ହୁଏ ସେଠି। ତ କେମିତି ଆମ ଗାଁରେ ସେଲିବ୍ରେଟ୍ ହେଉଛି, ଏସବୁ ମୁଁ ପୁରା ଟୋଟାଲ୍ ଭ୍ଲଗ୍ସରେ ନେଇକି ଆସିଛି। ଆସନ୍ତୁ ଦେଖିବା ତ ଭ୍ଲଗ୍ସରେ କ'ଣ ଅଛି, ଚାଲନ୍ତୁ। ସକାଳୁ ସକାଳୁ ବାବା ଆଉ ପାକୁଲି ମିଶିକି ଯେଉଁଠି ଦୋଳ ବିମାନ ଥୁଆ ହେବ, ମାଟିର ଗୋଟେ ବେଦୀ ଗଢ଼ାଯାଏ। ତାକୁ ଗଢ଼ିକି ସେଠି ମୁରୁଜ ପକାଇ ଦେଇଥିଲେ। ଏଇଠି ହିଁ ଦୋଳ ବିମାନ ଥୁଆ ହୁଏ ଆଉ ସେଇଠି ହିଁ ପ୍ରଭୁ ରାଧାମୋହନ ଭୋଗ ଖାଇଥାନ୍ତି। ରାତିକି ଝୁଲଣ ଆଉ ପାଞ୍ଜି ପଢ଼ା ପାଇଁ ଆମର ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଗାଁ ପିଲା ପୁରା ସମସ୍ତେ ଲାଗିଯାଇଛନ୍ତି। ଆମର ଏ ବର୍ଷ ପୁରା ନୂଆ ଦୋଳବେଦୀ ହେଇଯାଇଛି, ତ ତାକୁ ଲିଚୁ ଫିଚୁ ଆଉ ପତାକା ଫତାକା ଲଗାଇବା ପାଇଁ ପିଲା ପୁରା ଫୁଲ୍ ରେଡ଼ି। ତ ଭୋଗ ଖାଇବା ପାଇଁ ଆମ ଘରକୁ ଦୋଳ ବିମାନ ଆସିଯାଇଛି ଏବେ। ତାପରେ ଭୋଗ ସବୁ ସଜଡ଼ା ହେଇଯାଇଛି, ଏବେ ଠାକୁରଙ୍କୁ ଭୋଗ ଲଗାଯିବ। ତାପରେ ଠାକୁରଙ୍କ ପାଇଁ ଯାହା ବି ଭୋଗ ଆସିଥାଏ, ଫଳମୂଳି ହଉ, ଭୋଗ ସାମଗ୍ରୀ ଯାହା ବି ଠାକୁରଙ୍କୁ ଦିଆଯାଏ। ତାପରେ ବାଡ଼ିରେ ହେଇଥିବା ପ୍ରଥମ ଆମ୍ବ ଠାକୁରଙ୍କୁ ସମର୍ପଣ କରାଯାଏ। ଆମର ବି ଏ ବର୍ଷ ଫାଷ୍ଟ ଆମ୍ବ ହେଇଥିଲା, ତ ଠାକୁରଙ୍କୁ ଦିଆହେଲା। ତାପରେ ସବୁ ଏମିତି ପୁରା ଗାଁ ସାରା ସମସ୍ତଙ୍କ ଘରେ ଠାକୁର ଭୋଗ ଖାଇସାରିଲା ପରେ ଯାଆନ୍ତି ବାହାର ଗାଁ ମେଳନକୁ ଯାଆନ୍ତି। ମେଳନରୁ ଆସିକି ତାପରେ ଆମର ରାତିରେ ଝୁଲଣ ପାଇଁ ପ୍ରିପାରେସନ୍ ଚାଲେ। ଝୁଲଣ ହେଇସାରିଲା ପରେ ତାପରେ ପାଞ୍ଜି ପଢ଼ାଯାଏ। ତ ରାତି ପାଇଁ ପୁରା ପ୍ରିପାରେସନ୍ ହେଇଯାଇଛି ଝୁଲଣ ପାଇଁ। ମଣ୍ଡପ ବି ଆମର ପୁରା ଏ ବର୍ଷ ବହୁତ ସୁନ୍ଦର ଲାଗୁଛି। ତ ପୂର୍ବ ବର୍ଷ କେମିତି ଥିଲା ମୁଁ ତାକୁ ବି ସ୍କ୍ରିନ୍ରେ ଦେଇଛି। ତାପରେ ବାହାର ଗାଁରୁ ଯେତେବେଳେ ମେଳନକୁ ଯାଇଥାନ୍ତି, ସେଠୁ ଆସିଲା ପରେ ଗୋଟେ ଜାଗାରେ ଯେଉଁଠି ଝୁଲଣ ହେଇଥାଏ, ତ ସେଠି କଞ୍ଚା ବାଉଁଶ ଆଉ ଛଣରେ ଅଗ୍ନି ସଂଯୋଗ କରାଯାଇ ଠାକୁରଙ୍କୁ ସେଠାରେ ତିନି ଘେରା ପ୍ରଥମେ ବୁଲାଯାଏ। କାରଣ ଠାକୁର ବାହାର ଗାଁରୁ ଆସିଲା ପରେ କୁହନ୍ତି କି ଅଶୌଚ ଅବସ୍ଥାରେ ଥାଆନ୍ତି। ସେଥିପାଇଁ ତାଙ୍କୁ ତିନି ଘେରା ବୁଲେଇଲା ପରେ ତାପରେ ପୁଣି ଠାକୁରଙ୍କ ଘରକୁ ନିଆଯାଏ। ସେଠାରେ ଠାକୁରଙ୍କର ନୂତନ ବସ୍ତ୍ର ଦିଆଯାଏ ଆଉ ନୂତନ ଫୁଲ, ଫଳ, ପୁଷ୍ପ ଯାହା ବି ପୁରୁଣା ଫୁଲ ଥିବ ତାକୁ ଚେଞ୍ଜ କରିକି ପୁଣି ନୂଆ ଫୁଲମାଳ, ନୂଆ ବସ୍ତ୍ର ଦେଇକି ପୁଣି ଠାକୁରଙ୍କୁ ଝୁଲଣ ପାଇଁ ଅଣାଯାଏ। ଏବେ ଠାକୁର ଘରେ ଆମର ପହଞ୍ଚିଗଲା ରାଧାମୋହନଙ୍କ ଦୋଳ ବିମାନ। ଏଇଠି ହିଁ ଆମର ହେବ ଠାକୁରଙ୍କର ନୂତନ ବସ୍ତ୍ର ପରିଧାନ। ପୁରୁଣା ଫୁଲ ବି ଯାହା ବି ଥିବ, ବାସି ଫୁଲ, ସେସବୁ କଢ଼ାଯାଏ। ଭାଇନା ଏବେ ଫୁଲ ସବୁ କାଢ଼ି ଦେଉଛନ୍ତି, ତାପରେ ନୂଆ ଫୁଲ ଲାଗି ହେବ। ମାଳ ଫାଳ ବି ଯାହା ବି ଶୁଖି ଯାଇଥିବ ସେରା ସବୁ କଢ଼ାଯାଏ। ତାପରେ ଏସବୁ କାମ ସରିଲା ପରେ ପୁଣି ଠାକୁରଙ୍କୁ ନିଆଯାଏ ଯେଉଁଠି ଝୁଲଣ ହୁଏ ସେଇ ଜାଗାକୁ। ଏ ବର୍ଷ ମଣ୍ଡପଟି ଆଉଥରେ ଗଢ଼ା ହେଇଥିବାରୁ ତ ତାକୁ ଫାଷ୍ଟ ପ୍ରତିଷ୍ଠା କରାଗଲା। ପ୍ରତିଷ୍ଠା କଲା ପରେ ହିଁ ତାପରେ ଯାଇକି ଝୁଲଣ ଆରମ୍ଭ ହେବ। ପ୍ରତିଷ୍ଠା ଏବେ ଚାଲିଛି। ତାପରେ ପାଗ ବହୁତ ଜୋର ଚେଞ୍ଜ ହେଇଗଲା, କରେଣ୍ଟ ଫରେଣ୍ଟ ସବୁ କଟିଗଲା। ଏବେ ହୋମ ଚାଲିଛି, ପବନ ବି ବହୁତ ଜୋର ହେଲା। ତଥାପି ସେଇଥିରେ ବି ଠାକୁରଙ୍କର କୃପା ଠିକ୍ସେ ହେଇଗଲା ମଣ୍ଡପ ପ୍ରତିଷ୍ଠାଟା। ତାପରେ ଏବେ ପାଞ୍ଜି ପଢ଼ାଯିବ। ନାହକ ଆସିଗଲାଣି, ପାଞ୍ଜି ପଢ଼ା ଷ୍ଟାର୍ଟ ହେବ।
ବେହେରା ମାନେ ଏବେ ସବୁ ରେଷ୍ଟ ନେଲେ ଟିକେ ଟିକେ।
କଣ ଖାଇବେ ସବୁ? ଇଏ ବେହେରାଙ୍କ ସର୍ଦ୍ଦାର, ଇଏ ଗୌଡ଼ଙ୍କ ସର୍ଦ୍ଦାର।
ଇଏ ସାପ ଏଗଳା ଆମ ଗରଣରୁ ସାପ ଏଗଳା।
ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ଆସିଲା ପରେ ସେଇଟା ନାହକ ପଢ଼ିକି ସମସ୍ତଙ୍କୁ ଶୁଣାନ୍ତି ଆଉ ସେଇଟା ଶୁଣିବା ପାଇଁ ବି ସମସ୍ତେ ଆସନ୍ତି, କାହିଁକିନା ବର୍ଷକ ଯାକର ଶୁଦ୍ଧ କାଳ, ଅଶୁଦ୍ଧ କାଳ, ବିବାହ ବ୍ରତ, ତାପରେ କେଉଁ ମାସରେ ବିବାହର ତିଥି ଅଛି, ଏସବୁକୁ ଶୁଣିବା ପାଇଁ ଆସନ୍ତି ଲୋକ। ତାପରେ ପାଞ୍ଜିରେ ହିଁ ସବୁ ଥାଏ। ତାପରେ ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ରାଶିମାନଙ୍କର ଆୟ ଆଉ ବ୍ୟୟ, ସେଇଟା ଶୁଣିବା ପାଇଁ ସମସ୍ତେ ହିଁ ଥାଆନ୍ତି। ତ ମୁଁ ଏଇ ଭ୍ଲଗ୍ସରେ ରଖିଦେଇଛି କେଉଁ ରାଶିର କେତେ ଆୟ, କେତେ ବ୍ୟୟ, ଯାହା ବି ପାଞ୍ଜିରେ ଅଛି, ତ ଆପଣମାନେ ଶୁଣିପାରିବେ। ଆସନ୍ତୁ ଦେଖିବା।
ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ ବିବାହ। ନଭେମ୍ବର 12 ତାରିଖ, 13 ତାରିଖ, 17 ତାରିଖ, 18 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ ବିବାହ। 2 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 12 ତାରିଖ ବିବାହ। 2025 ମସିହା ଜାନୁଆରୀ 16 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 25 ତାରିଖ, 26 ତାରିଖ, 30 ତାରିଖ ବିବାହ। ଫେବୃଆରୀ 6 ତାରିଖ, 7 ତାରିଖ, 8 ତାରିଖ, 15 ତାରିଖ, 16 ତାରିଖ, 19 ତାରିଖ, 20 ତାରିଖ ବିବାହ। ମାର୍ଚ୍ଚ 1 ତାରିଖ, 2 ତାରିଖ, 3 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ ବିବାହ। ବ୍ରତୋପନୟନ। ଅପ୍ରେଲ 15 ତାରିଖ, 18 ତାରିଖ ବ୍ରତୋପନୟନ। ଜୁଲାଇ 7 ତାରିଖ, 8 ତାରିଖ, 11 ତାରିଖ, 12 ତାରିଖ ବ୍ରତୋପନୟନ। ମେଷ ରାଶିର 11 ଆୟ, 3 ବ୍ୟୟ। ବୃଷ ରାଶିର 5 ଆୟ, 6 ବ୍ୟୟ। ମିଥୁନ ରାଶିର 11 ଆୟ, 5 ବ୍ୟୟ। କର୍କଟ ରାଶିର 5 ଆୟ, 4 ବ୍ୟୟ। ସିଂହ ରାଶିର 8 ଆୟ, 3 ବ୍ୟୟ। କନ୍ୟା ରାଶିର 11 ଆୟ, 5 ବ୍ୟୟ। ତୁଳ ରାଶିର 5 ଆୟ, 6 ବ୍ୟୟ। ବିଛା ରାଶିର 11 ଆୟ, 3 ବ୍ୟୟ। ଧନୁ ରାଶିର 8 ଆୟ, 5 ବ୍ୟୟ। ମକର ରାଶିର 2 ଆୟ, 6 ବ୍ୟୟ। କୁମ୍ଭ ରାଶିର 2 ଆୟ, 6 ବ୍ୟୟ। ମୀନ ରାଶିର 8 ଆୟ, 5 ବ୍ୟୟ। ଏତକ ଏ ଗ୍ରାମର ଖୁବ ଉନ୍ନତି ହେଉ, ବୋଲ ଆନନ୍ଦ କବା।
ହରି ବୋଲ।
କଳି ଦୂର ହୋଇ ସତ୍ୟ ପ୍ରକାଶ ହଉ, ବୋଲ ଆନନ୍ଦ।
ହରି।
ତାପରେ ପାଞ୍ଜି ପଢ଼ିଆ ସରିବା ପରେ ସେଠାରେ ଖେଚେଡ଼ି ଭୋଗ ହୋଇଥିଲା। ଖେଚେଡ଼ି ଭୋଗ ସମସ୍ତେ ଖାଇଲେ ଆଉ ଭଲ ବି ହେଇଥିଲା ସବୁ।
ଇଏ ଗୋଟେ ବ୍ୟକ୍ତି ସନ୍ଧ୍ୟାବେଳୁ ଆସିଲା, ପାଞ୍ଜି ଶୁଣିବା ନାହିଁ, କିଛି ନାହିଁ, ଘୁମେଇ ଘୁମେଇକି ଉଠିଲା। ମଝିରେ କେତେବେଳେ ହରିବୋଲ ପକେଇଲା ଠିକ ନାହିଁ।
ଚାରି ଜଣ ଖାଇବା ଖାଇକି
ଚାରି ଜଣ ଖାଇବା ଖାଇ ପୁଣି କହୁଛି ଆଉ ଖାଇବି, ଘରକୁ ନେବି।
କହୁଛି ଆଉ ଖାଇବ, ଘରକୁ ପାର୍ସଲ ନବ।
ତେବେ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ତ ରହୁଛି, ଜୟ ଜଗନ୍ନାଥ।